ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଟିକେ ଜଲ୍ଦି ଜଲ୍ଦିରେ ବି ଅଛି। ମୁଁ ପ୍ରାୟତଃ ଏଇ 15-20 ଦିନ ହେବ ମୁଁ ବହୁତ ଜଲ୍ଦିରେ ହିଁ ରହୁଛି। ଜଲ୍ଦି ଜଲ୍ଦି ଗୋଟେ କାମ ପଡ଼ିଛି, ତ ସେ କାମ କରିବାକୁ ପଡ଼ୁଛି। ଆଉ ସେ କାମଟା ଯଦି ହେଇଯାଏ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ ଜଲ୍ଦି ଜଲ୍ଦିରେ ଠାକୁର ପୂଜା ବି ବହୁତ ଜଲ୍ଦି ଜଲ୍ଦିରେ ହେଉଛି। ତ ଠାକୁର ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ ସ୍କୁଲରୁ ଆସିଲା। ସ୍କୁଲରୁ ଆସିଲା ପରେ ତା ସାଙ୍ଗମାନେ ଆସିଥିଲେ ତାକୁ ନେଇକି ଯିବା ପାଇଁ, କ'ଣ ତାଙ୍କର ଟ୍ୟୁସନ୍ ପାଠ ଅଛି। ସେ କ୍ୟାମେରାକୁ ଦେଖିଲେ ମାନେ ଏମିତି ହେଉଛନ୍ତି, ଜମା କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଦେଖୁନାହାନ୍ତି କେମିତି ହେଉଛନ୍ତି। ହଁ, ଦଉଛି। ମୁହଁ କ'ଣ ଦେଖାଯାଉନି ରେ? ତାଙ୍କ କଥା ବୁଝି ସାରିଲା ପରେ ମୁଁ ତାଙ୍କ କଥା ବୁଝିବି କ'ଣ ଆଉ? ସଡ଼ନଲି ଆସିଲେ ଆରେ ଘରେ କିଛି ନଥିଲା, ସେଉ ଥିଲା, କାଟିକି ଦେଇଦେଲି। ସେମାନେ ଖାଇଦେଇକି ପଳେଇଗଲେ। ତ ତାପରେ ମୁଁ ରୋଷେଇ କରିବା ପାଇଁ ପୋଇ, ଆଜି ଭାତ ପଖାଳ ହେବ, କାହିଁକି ଗରମ ଦିନରେ ଜମା ବି ଖାଇ ହେଉନି କିଛି। ପିଆଜ ଫିଆଜ ସବୁ କାଟିକି ରଖିଛି। ତା ଦେହରେ ସୋରିଷ ହିଁ 2 ଚାମଚ, ଛୋଟ ଚାମଚ ହେଲେ 2 ଚାମଚ, ବଡ଼ ଚାମଚ ହେଲେ ଗୋଟେ ଚାମଚ ସୋରିଷ ଦେଇକି ଗ୍ରାଇଣ୍ଡର କରିଦେବି। ମୋର ବହୁତ ବଡ଼ ଚାମଚ ବୋଲି ମୁଁ ଗୋଟେ ଚାମଚ ପକାଉଛି। ଜିରା ଅଧ ଚାମଚ ମୁଁ ଅନ୍ଦାଜରେ ପକେଇଛି, ଆପଣ ମାପିକି ବି ପକେଇ ପାରିବେ। ଯେହେତୁ ସୋରିଷ ମସଲା ଦେଇକି କରୁଛି, ତେଣୁ ବାଟିକି ଲଙ୍କାଟା ପକେଇବା ଟେଷ୍ଟ ଲାଗିବ। ତେଣୁ ମୁଁ ବାଟିକି ହିଁ ପକେଇବି। ତିନିଟା ଚାରିଟା ଲଙ୍କା ହେଇଗଲେ ସଫିସିଏଣ୍ଟ ହେଇଯିବ। ମୁଁ ଚାରିଟା ଲଙ୍କା ପକେଇବି। ଚାରିଟା ଲଙ୍କା। ସବୁଦିନ ପ୍ରାୟତଃ ଏବେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ହେଲେ ମୋ ହଜବେଣ୍ଡ ଜମା ପଖାଳ ଖାଇବାକୁ ପସନ୍ଦ କରନ୍ତିନି। ତ ଆଜି ଭାତ ଖାଲି ପଖାଳି ଦେଲି ଆଉ ବାଇଗଣ ଟମାଟୋ ପୋଡ଼ିଦେଲି, ଆଉ ପୋଇ ଯେଉଁ କରୁଛି ଆପଣମାନଙ୍କୁ ଦେଖାଉଛି, ସେଇଟା ହିଁ କରିଥିଲି ବାସ୍, ଆଉ କିଛି ବି କରିନଥିଲି। ଦେଖନ୍ତୁ, 2 ଚାମଚ ତେଲ ପକାଇ ଦେଇଥିଲି, ଟିକେ ସୋରିଷ ଦେଇଦେଲି, ଲଙ୍କା ଗୋଟେ ଛୁଙ୍କ ଦେଇଦେଲି। ଯେଉଁ ମସଲା ପିଆଜ, ଅଦା, ରସୁଣ ସବୁ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ବାଟିକି, ଅଦା ପକାଇ ନଥିଲି, ଖାଲି ପିଆଜ, ରସୁଣ ଆଉ ଜିରା, ସୋରିଷ, ବାସ୍ ତାକୁ ମସଲା ଗ୍ରାଇଣ୍ଡର କରିକି ମସଲା କରିଦେଲି। ଦେଖନ୍ତୁ, ମସଲା ଛୁଙ୍କ ହେଇଗଲା। ଛୁଙ୍କ ପରେ ତାକୁ ଟିକେ ହଳଦୀ ଦେଇକି, ବେଶୀ ଭଲରେ ଘାଣ୍ଟିବା ଦରକାର ନାହିଁ କି ଭଲରେ କଷିବା ଦରକାର ନାହିଁ, ଜଷ୍ଟ ହାଲକା 2-3 ମିନିଟ୍ ପାଇଁ କଷିଦେବେ। କଷି ସାରିଲା ପରେ ତାପରେ ଟମାଟୋ ଦେଇଦେବେ। ଟମାଟୋ ଟିକେ ଜଷ୍ଟ ସିଝିବା ପାଇଁକା ମୁଁ ଟିକେ ନାକୁରୁ ପାଣି ଦେଇଥିଲି। ତାପରେ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣଙ୍କ ପରିବା ଅନୁସାରେ, ଆପଣ ଯେତିକି ପରିବା ପକାଇଛନ୍ତି ସେଇ ଅନୁସାରେ ପକାଇଦେବେ ଲୁଣ। ତାପରେ ଯେମିତି ଟିକେ ଟମାଟୋ ସିଝି ଆସିବ, ଜଷ୍ଟ ଟିକେ ହାଲକା, ତାପରେ ପରିବା ପକାଇଦେବେ। ପରିବାକୁ ପାଣି ନ ଦେଇକି ସେଇଥିରେ ସିଝିବାକୁ ଛାଡ଼ିବେ। ତ ସିଝିବନି, ଖାଲି ଟିକେ କଷି ହେଲା ପର୍ଯ୍ୟନ୍ତ ଛାଡ଼ିବେ। 5 ମିନିଟ୍ ପରେ ଦେଖନ୍ତୁ, ମୋର ଏମିତି ହାଲତ ହେଇଛି। ଆଉ ଟିକିଏ ପାଣି ମରିବ, ମୁଁ ଆଉ 5 ମିନିଟ୍ ଛାଡ଼ିବି ସେମିତି ଘୋଡ଼େଇକି। ତ ଆଉ 5 ମିନିଟ୍ ପରେ ଏମିତି ହିଁ ହେଲା। ଆପଣ ଯେତିକି ଖାଇବାକୁ ଚାହିଁବେ ଗ୍ରେଭି, ଯେତିକି ଝୋଳ ରଖିବାକୁ ଚାହିଁବେ। ଏଥିରେ ତ ଶୁଖୁଆ ହେଉ କି ଚିଙ୍ଗୁଡ଼ି ଶୁଖୁଆ ହେଉ କି ଚିଙ୍ଗୁଡ଼ି ମାଛ ପକାଇଲେ ବହୁତ ଟେଷ୍ଟି ଲାଗେ। ଯେହେତୁ ଶନିବାର ମୁଁ ଖାଇବିନି, ତ ସେଥିପାଇଁ ସାଧା କରୁଛି। ଆଉ ପାଣି ସେଇ ଅନୁସାରେ ପାଣି ଦେଇଦେଲି। ପାଣି ଫୁଟିଲେ, ପାଣି ଦେଇସାରିବା ପରେ, ଫୁଟିବା ପରେ ମୁଁ ବାଇଗଣ ପକାଇଲି। ବାଇଗଣ ଆପଣ କଷିଲା ଟାଇପ୍ରେ ପକାଇଦେଲେ ବାଇଗଣଟା କଲର୍ ଅଲଗା ପ୍ରକାର ପଳେଇ ଆସିବ। ସେଥିପାଇଁ ମୁଁ ଫୁଟିଲେ ପାଣି ପକାଏ ଆଉ ପକାଇ ସାରିଲା ପରେ ଘାଣ୍ଟେନି, କାହିଁକିନା ସିଝିବ ନ ସିଝିବ, ତ ସେଥିପାଇଁକା ମୁଁ ପକାଇ ସାରିଲା ପରେ ଆଉ ଘାଣ୍ଟେନି। ଦେଖନ୍ତୁ, 15 ମିନିଟ୍ ପରେ ମୋର ତରକାରୀର ହାଲତ ଏମିତି ହେଇଛି। ମୁଁ ଏମିତି ରଖିବାକୁ ଚାହୁଁଥିଲି ଯେ ମୋ ପୁଅ କହିଲା, "ନାଇଁ ନାଇଁ, ଏମିତି ହେଲେ ମୋତେ ଭଲ ଲାଗିବନି, ଆଉ ଟିକେ ସୁଖ ସୁଖ କର।" ତ ଆଉ ଟିକେ ଜଷ୍ଟ ସୁଖ ସୁଖ କରିବି ବୋଲି ଭାବିଲା ବେଳକୁ ମୋ ଶାଶୁ କହିଲେ, "ନାଇଁ, ତେମିତି କରନି, ତ ଦେଖନ୍ତୁ, ସେ ତରକାରୀ ଦେଖେଇ ସାରିଲା ପରେ, ଖିଆ ପିଆ ସବୁ ସରିଗଲା ପରେ, ଯେଉଁ କାମ ପାଇଁ କହୁଥିଲି ସେଠିକି ବି ଗଲି। ଯାଇକି ଆସିଲା ପରେ ମୋ ପୁଅ କହିଲା, ମୋର ଆଜି ବିରିୟାନୀ ଦରକାର। ତ ଏଇଟା ହେଉଛି ରାତିର କ୍ଲିପ୍। ତ ବିରିୟାନୀ ତା ପାଇଁ କରିବି ବୋଲି ପ୍ରୋସେସ୍ ଦେଖାଉଥିଲି ଆପଣମାନଙ୍କୁ। ସେଇଟା ଭାତ ପାଇଁ ବସେଇ ଦେଇଛି ପାଣି, ତା ଦେହରେ ଟିକେ ତେଲ ଆଉ ଖାଡ଼ା ମସଲା ସବୁ ପକାଇ ଦେଇଥିଲି। ଆଉ ଇଏ ବିରିୟାନୀର ଚିକେନ୍ ପ୍ରୋସେସ୍ଟା ଦେଖାଉଛି ମୁଁ ଆଜି ଆପଣମାନଙ୍କୁ। ବହୁତ ଜଲ୍ଦି ଜଲ୍ଦିରେ କହୁଥିଲି ନଥିଲି, କିଛି ବି ଦେଖେଇ ପାରୁନଥିଲି, ଖାଇବା ପିଇବା ଭିଡ଼ିଓ କରିବାକୁ ମୁଡ଼୍ରେ ବି ନଥିଲି। ତ ଦେଖନ୍ତୁ, ମସଲା ପାଇଁକା, ବିରିୟାନୀ ମସଲା ପାଇଁକା ଅଦା ଦେଖେଇଥିଲି, ଆଉ ଇଏ ହେଉଛି ରସୁଣ। ମୁଁ ତିନି ଚାରିଟା ଖଣ୍ଡେ ପିଆଜ ଭାଜି ଦେଇଛି, ଆଉ ତିନିଟା ଖଣ୍ଡେ ପିଆଜ ମସଲାରେ କଷିକି ତରକାରୀ ପାଇଁକା କରୁଛି, ବିରିୟାନୀର ଗ୍ରେଭିଟା ଚିକେନର। ତ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଅଦା ରସୁଣ ଦେଇଦେଲି। ଯେମିତି ଚିକେନ୍ ହୁଏ ସେମିତି ଦିଆଯାଏ। ଟିକେ କ୍ୱାଣ୍ଟିଟି ଜିରା ଆଉ ଧନିଆ ପାଉଡ଼ରର ଟିକେ ଅଧିକ କ୍ୱାଣ୍ଟିଟି ପଡ଼େ। ନହେଲେ ମୁଁ ପୁରା ସିମ୍ପଲ୍ ଉପାୟରେ କରେ, ବିଲକୁଲ ତାମଝାମ କିଛି ବି କରେନି, ବିଲକୁଲ ବି କିଛି କରେନି। ଚିକେନ୍ ପୁରା ଚିକେନ୍ ଯେମିତି କଷିବା ଭଳିଆ କରେ, ଚିକେନ୍ ସେମିତି କଷିଦେବି। ସେଇଥିରେ ହିଁ ମୁଁ ଦମ୍ ଦେଇଦିଏ, ବିଲକୁଲ ବି ଅନ୍ୟ କିଛି ବି କରେନି। ଆଉ ସେଇଥିରେ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମସଲା ସବୁ ଦେଇ ଦେଖେଇଦେଲି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ହେଉଛି ଚିକେନ୍ ମସଲାରୁ ଗୋଟେ ଟିକେ ଗୋଟେ ଦୁଇ ଛୋଟ ଚାମଚରେ 2 ଚାମଚ ପକାଇଦେଲି। ତାପରେ ଚିକେନ୍ ପକାଇଦେଲି। ଚିକେନ୍ ଆଉ ମୋତେ ଟିକେ ବିରିୟାନୀରେ ଆଳୁ ପସନ୍ଦ, ମୋ ପୁଅକୁ ବି ପସନ୍ଦ। ତ ଯେହେତୁ ଶନିବାର ମୁଁ ତ ଖାଇବିନି, ତ ବିରିୟାନୀ ମୋ ପୁଅର ମୋ ହଜବେଣ୍ଡର ଖାଇବେ। ସେ ବି କହିଲେ ହଁ ଆଳୁ ପକା ବୋଲି, ତ ଆଳୁ ପକାଇ ଦେଇଥିଲି। ଆଉ ମସଲା କଷି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ସିମ୍ କରିକି ଗ୍ୟାସ୍। ଦେଖନ୍ତୁ, ଅଧଘଣ୍ଟେ 45 ମିନିଟ୍ ପରେ ମୋର ଚିକେନର ହାଲତ ଏମିତି ହେଇଛି। ଗୋଟେ ଥର ଖେଳେଇଥିଲି ଟିକେ ନାକୁରୁ ତଳେ ଲାଗିଯିବ ବୋଲି, ତାପରେ ଚିକେନର ହାଲତ ଏମିତି ହେଇଛି। ତ ମୋର ଅଲମୋଷ୍ଟ ହେଇ ହେଇ ଆସିଗଲାଣି, ମୁଁ ଦମ୍ ଦେଇଦେବି। ଦେଖନ୍ତୁ, ମୋର ପୁରା ଚିକେନ୍ ପ୍ରାୟତଃ ହେଇଯାଇଛି। ତା ଦେହରେ ଟିକେ ଧନିଆ ପତ୍ର ଆଉ ପୋଦିନା ପତ୍ର ଦେବାର ଅଛି, ଆଉ ଜଷ୍ଟ ଟିକେ ଆଳୁ ସିଝିବାର ଅଛି। ସେଥିପାଇଁ ମୁଁ ଟିକେ ଘୋଡ଼େଇ ଘୋଡ଼େଇ ତାକୁ କରୁଛି, ନହେଲେ ଅଲମୋଷ୍ଟ ହେଇଗଲାଣି। ଯଦି ଚିକେନ୍ କଷା ଖାଇବାର ଅଛି, ଏମିତି ହିଁ କଲେ ହେଇଯିବ। ଆ ଦେହରେ ବିଲକୁଲ ବି ପାଣି ଦିଆହେବନି। ଯଦି ବି ସିଝୁନଥିବ ଆପଣମାନଙ୍କ ଚିକେନ୍, ଚିକେନ୍ ତ ବହୁତ ଜଲ୍ଦି ସିଝିଯାଏ, ତ ଟିକେ ଜଷ୍ଟ ହାଲକା ପାଣି ଦେବେ, ନଚେତ୍ ବିଲକୁଲ ବି ପାଣି ଦେବା ଦରକାର ନାହିଁ। ମୋର ଦେଖନ୍ତୁ, ଚିକେନ୍ ପୁରା ମେଲ୍ଟ ସିଝି ଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ପୋଦିନା ପତ୍ର ଆଉ ଧନିଆ ପତ୍ର ଟିକେ ଦେଇଦେଲି, ଟିକେ ଗୋଳେଇ ଦେଇକି ଆଉ ଲେୟାର୍ ଦେବା ପାଇଁକା ମୁଁ ଚିକେନ୍ ଟିକେ କାଢ଼ିଦେଲି। ଗୋଟେ ଦୁଇଟା ଲେୟାର୍ ଦିଏ ନା, ତ ସେଥିପାଇଁ ଦୁଇଟା ଲେୟାର୍ ଦେବା ପାଇଁ ଚିକେନ୍ କାଢ଼ିଦେଲି। ଆଉ ଆପଣମାନେ ବି କାଢ଼ିବେ ଯଦି ଚାହିଁବେ କାଢ଼ିବେ, ନଚେତ୍ ଦରକାର ବି ନାହିଁ। ମୋର ଦେଖନ୍ତୁ ଲେୟାର୍ ଦେଉଛି ସେଇଥିରେ, ମୁଁ କହୁଥିଲି ନା, ସେଇଥିରେ ହିଁ ମୁଁ ଲେୟାର୍ ଦମ୍ ଦେଇଦିଏ। ଆଉ ତାୱାଟା ସେପଟରେ ମୁଁ ବସେଇଛି ଗରମ କରିବା ପାଇଁ, ଲୁହା ତାୱା। ପ୍ରୋସେସ୍ ଦେଖନ୍ତୁ, ମୁଁ ସେଇଥିରେ ଭଜା ପିଆଜ ଦେଇଦେଲି, ଟିକେ ବିରିୟାନୀ ମସଲା ଦେଇଦେଲି, ଆଉ ପୋଦିନା ଆଉ ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ପୁଣି ଥରେ ଭାତ ଦେଇଦେବି। ଏମିତି ଦୁଇଟା ତିନିଟା ଲେୟାର୍ ହିଁ କରାହୁଏ। ମୁଁ ଦୁଇଟା ତିନିଟା ଲେୟାର୍ ହିଁ କରେ। ସେମ୍ ପ୍ରୋସେସ୍ରେ ଯେତେ ବି କରିଲେ ବି ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଏଇ ଯେଉଁ କ'ଣ କେଉଡ଼ା ୱାଟର୍ ନା କ'ଣ ଏମିତି ପକାନ୍ତି, ମୁଁ କିଛି ବି ପକାଏନି। ଦେହ ପାଇଁ ସେଗୁଡ଼ା ବହୁତ ଖରାପ, ମୁଁ ସେଥିପାଇଁ ବିଲକୁଲ କିଛି ପକାଏନି। ବାସ୍ ସିମ୍ପଲ୍ରେ ଯାହା ଦହି ଟିକେ ଦିଏ, ଆଉ କିଛି। ଆଜି ଦହି ନଥିଲା, ମୁଁ ଦହି ଦେଇନଥିଲି। କଚୁମ୍ବର ପାଇଁ ସେ ହଜବେଣ୍ଡ ଡେରିରେ ଆଣିଲେ ଦହି, ତେଣୁ ମୁଁ ବିରିୟାନୀରେ ଦହି ଦେଇନଥିଲି। ଆଉ ସେମିତି ଲେୟାର୍ ଲେୟାର୍ କରିଦେବେ। ମୁଁ ଭାତରେ ଲୁଣ ଯେହେତୁ ପକାଇ ନଥିଲି, ସେଇଠି ଖାଲି ଲେୟାର୍ ଦେଲାବେଳେ ଟିକେ ଟିକେ ଜଷ୍ଟ ଲୁଣ ଦେଇଦିଏ। ମନେ ନଥିଲା ଭାତରେ କଲାବେଳେ ଲେୟାର୍ ମାନେ ଲୁଣ ଦେବା ପାଇଁକା। ସବୁ ପକାଇଲି, ହେଲେ ଲୁଣ ପକାଇ ନଥିଲି। ସେଥିପାଇଁ ଚାଉଳଟା ଯେହେତୁ ଅଲଣା ଲାଗିବ, ଟିକେ ଟିକେ ଜଷ୍ଟ ହାଲକା ଲୁଣ ଦେଇ ଦେଇଥିଲି। ଦେଖନ୍ତୁ, ମୋର ପ୍ରୋସେସ୍ ଲେୟାରିଂ ହେଇଗଲା। ଗୋଟେ ଲେୟାର୍ ଯେମିତି ହିଁ ଦେଲି, ସବୁବେଳେ ସେଇ ଲେୟାର୍ ହିଁ ସେମିତି ସବୁ ଯାଏ ଦେବି। ଆପଣମାନେ ସେମିତି କରିବାକୁ ଯଦି ଚାହାନ୍ତି, ଆହୁରି ବିରିୟାନୀ ପ୍ରୋସେସ୍ ବି ବହୁତ ଅଛି। ମୁଁ ଏମିତି ହାଲକା ସିମ୍ପଲ୍ ଉପାୟରେ ବିରିୟାନୀ କରେ। ବାହାରୁ କିଣିକି ଆଣିବା ଅପେକ୍ଷା, ଅନହେଲ୍ଦି ଜିନିଷ ଆଣିବା ଅପେକ୍ଷା ହେଲ୍ଦିରେ ଉପାୟରେ କରିବ, କମ୍ ତେଲ ମସଲା ଦେଇକି, ତ କାହିଁକି ନା ଘରେ କରିକି ଖାଇବ। ଆଉ ବିରିୟାନୀ ବାହାରୁ ଆଣିଲେ ହଁ ସେ ଭଲ ଟେଷ୍ଟ ଲାଗେ, ଭଲ ବାସ୍ନା ହୁଏ। ନହେଲେ ଇଏ ତ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ବହୁତ ଭଲ ଲାଗେ ମଧ୍ୟ। ବିରିୟାନୀ ଯେଉଁ ମସଲାଟା ଦେଇଦିଏ ନା, ବିଲକୁଲ ବି ଜଣାପଡ଼େନି ଘରର କି ବାହାରର, ବହୁତ ଟେଷ୍ଟି।
ମୋର ପ୍ରାୟତଃ ହେଇଗଲାଣି ବିରିୟାନୀ। ବିରିୟାନୀ ବୋଲି ଲେୟାରିଂ ହେଇଯିଗଲାଣି। ତାପରେ ବାମ୍ଫ ପଳେଇବ ବୋଲି ମୁଁ ଅଟା ରଖିଥିଲି ଦଳିକି, ସେ ଚାରିପଟରେ ଦେଇଦେଉଛି। ତାପରେ 15 ମିନିଟ୍ ପାଇଁ ପୁରା ସିମ୍ କରିକି, ଯେଉଁ ତାୱା ଗରମ କରିଛି ତାୱା ଉପରେ ଥୋଇଦେବି। ସିମ୍, ପୁରା ସିମ୍ କରିକି ଦେଖନ୍ତୁ, 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ମାନେ ଘର ଯାକ ମୋର ବାସ୍ନା ହେଉଥିଲା। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଥିଲା। ପୋଦିନା ପତ୍ରର ଏତେ ବଢ଼ିଆ ସ୍ମେଲ୍ ଆସୁଥିଲା, ପୁରା ଘର ମହ ମହ ବାସି ଯାଉଥିଲା। ଦେଖନ୍ତୁ କେତେ ସୁନ୍ଦରରେ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ପଳେଇ ଆସନ୍ତୁ, କିଏ କିଏ ବିରିୟାନୀ ଆଉ କଚୁମ୍ବର ଖାଇନେବେ। ବହୁତ ବିଶ୍ୱାସ କରନ୍ତୁ, ସେମାନେ ବହୁତ ଭଲ ଟେଷ୍ଟ ହେଇଛି ବୋଲି କହୁଥିଲେ, ବହୁତ ଭଲ ବି ଲାଗୁଥିଲା। ଆଉ ପଳେଇ ଆସନ୍ତୁ ଯିଏ ଯିଏ ଖାଇବେ ବିରିୟାନୀ କଚୁମ୍ବର। ମୋର ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ରହୁଛି, love you all, take care, bye bye.